ନମସ୍କାର, ମୁଁ ସୁଶ୍ରୀ। ଆଜିର ମୁଖ୍ୟ ଖବର। ଅଷ୍ଟ୍ରେଲିଆ ବିପକ୍ଷରେ ବିରାଟ ବିଜୟରୁ ଭାରତର ଆଇସିସି ବିଶ୍ୱକପ୍ ଅଭିଯାନ ଆରମ୍ଭ, ଜିତାଇଲେ ବିରାଟ ଓ ରାହୁଲ। ପୂଜାରେ ଭୂମି କର ଛାଡ଼, ଦଶହରା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଚଳିତ ବର୍ଷ ଦୁର୍ଗାପୂଜା ଆୟୋଜନରେ ତୋରଣ ଓ ମେଲୋଡି ପାଇଁ ମଞ୍ଚ ନିର୍ମାଣ ଓ ଅନ୍ୟାନ୍ୟ ସାଜସଜା ପାଇଁ ଗ୍ରାଉଣ୍ଡ ରେଣ୍ଟ ବା ଭୂମି କର ବାବଦରେ ପୂଜା କମିଟିମାନଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ। ସରକାରଙ୍କୁ ପୁଣି ଚେତାଇଲେ ଘରୋଇ ବସ୍ ମାଲିକ ସଂଘ। 10ରୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, ବିଷ୍ଣୁପଦ ସେଠୀଙ୍କୁ ପ୍ରମୁଖ ସଚିବ ଦାୟିତ୍ୱ। ସାରା ଓଡ଼ିଶାରେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ବିଜେଡି ଜନସମ୍ପର୍କ ପଦଯାତ୍ରାରେ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ। ଆଜି ହେଉଛି ବିଶ୍ୱ ଡାକ ଦିବସ, ହଜିବାକୁ ବସିଲାଣି ଚିଠି। ଇସ୍ରାଏଲ ଯିବାକୁ ଥିବା ଏୟାର ଇଣ୍ଡିଆ ବିମାନ 14 ଅକ୍ଟୋବର ପର୍ଯ୍ୟନ୍ତ ସ୍ଥଗିତ। ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ମଧ୍ୟ ଚାଲିବ ପ୍ରାଣୀ ଆମ୍ବୁଲାନ୍ସ, ଟୋଲ ଫ୍ରି ନମ୍ବର ଜାରି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଚିହ୍ନଟ ହୋଇନଥିବା 28 ମୃତଦେହ ଖୁବ୍ ଶୀଘ୍ର ସତ୍କାର କରିବ ବିଏମ୍ସି, ସୂଚନା ଦେଲେ ବିଏମ୍ସି ମେୟର ସୁଲୋଚନା ଦାସ। ହମାସ ଆତଙ୍କବାଦୀମାନେ ଲୁଚିଥିବା ସ୍ଥାନକୁ ଧ୍ୱଂସସ୍ତୂପ କରିଦେବୁ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସତର୍କବାଣୀ। Bureau report, Jagrata 24 news.